ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ଭର୍ଚୁଆଲ ଆକାଉଣ୍ଟ ନମ୍ବର ସକ୍ରିୟ କରିବା ଏବଂ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଆଧାର ସହିତ ଲିଙ୍କ କରିବାର ଶେଷ ତାରିଖ ଆସନ୍ତା 2025 ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହାଦ୍ୱାରା କର୍ମଚାରୀମାନଙ୍କୁ ଇପିଏଫ୍ଓର ନିଯୁକ୍ତି ଲିଙ୍କ ଇନସେଣ୍ଟିଭ୍ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ପାଳନ କରିବାକୁ ଅନୁମତି ଦେଇଥାଏ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ 2025 ଫେବୃଆରୀ 2 ଏକ ସର୍କୁଲାରରେ ବୃଦ୍ଧି ନେଇ ଘୋଷଣା କରିଥିଲା। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟର ଇପିଏଫ୍ଓ ସର୍କୁଲାରରେ କୁହାଯାଇଛି ଯେ ସକ୍ଷମ କର୍ତ୍ତୃପକ୍ଷ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକର ୟୁଏଏନ୍ ସକ୍ରିୟକରଣ ଏବଂ ଆଧାର ସିଡିଂ ପାଇଁ ସମୟସୀମା 2025 15 ଫେବୃଆରୀକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ ହେବ। ରାଜ୍ୟର ସମସ୍ତ 314 ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ ଏକ ନୂତନ ଯୋଜନା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ଓଡ଼ିଶାର 314 ବ୍ଲକରେ ସ୍ପୋର୍ଟସ କ୍ୟାମ୍ପସ କରିବା ପାଇଁ ରାଜ୍ୟ ସରକାର କ୍ୟାବିନେଟରେ ମଞ୍ଜୁର ହୋଇଛି। ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କ ଇଚ୍ଛା ଥିଲା ଯେ କେବଳ ସହର ଆଧାରିତ ବ୍ୟବସ୍ଥା ନ ହୋଇ କ୍ରୀଡ଼ା ବ୍ୟବସ୍ଥା ଗ୍ରାମାଞ୍ଚଳକୁ ଆସୁ। ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ 4124 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରେ ପ୍ରତି ବ୍ଲକକୁ 14 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯିବ। ଏଥିରେ 6.5 କୋଟି ଟଙ୍କାର indoor hall, cricket, kho kho, kabaddi, badminton, running track, volleyball ଓ ଫୁଟବଲ ଭଳି ଖେଳର ଷ୍ଟାଡିୟମର ବ୍ୟବସ୍ଥା ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରୀକ୍ଷା ପେ ଚର୍ଚ୍ଚା ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଛନ୍ତି। ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଚାଲିଛି। ସେହିପରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ର ଏବଂ ସେମାନଙ୍କର ଅଭିଭାବକଙ୍କୁ ଚାପ ମୁକାବିଲା କରିବା ଉପରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଖରାଦିନ ପାଇଁ ପୁଣି ନଳକୂପ ଖୋଲିବେ ସରକାର। 70 ଲୋକ ବସବାସ କରୁଥିବା ଗାଁରେ ବସିବ ନୂଆ ନଳକୂପ। 70ରୁ ଅଧିକ ଗ୍ରାମବାସୀ ରହୁଥିବା ଗାଁରେ ବସିବ ଦୁଇଟି ନଳକୂପ। ନଳକୂପ ବସାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲା ପାନୀୟ ଜଳ ଯୋଗାଣ ବିଭାଗ। ଅଧିକ ଆଡ଼ିବନ୍ଧ ନିର୍ମାଣ କରି ଭୂତଳ ଜଳ ସଂରକ୍ଷଣ କରାଯିବ। ପାନୀୟ ଜଳର ଅଭାବ ହେଲେ ଟ୍ୟାଙ୍କରରେ ପାଣି ଯୋଗାଯିବ। 2025 ସୁଦ୍ଧା ସରିବ 72 ପାନୀୟ ଜଳ ପ୍ରକଳ୍ପ କାମ, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ କଡ଼ା ଚେକିଂ, ଗଣିବେ ମୋଟା ଅଙ୍କର ଦଣ୍ଡ। ରାଜଧାନୀରେ ଗାଡ଼ି ଧରି ବାହାରକୁ ବାହାରୁଥିଲେ ହୋଇଯାଆନ୍ତୁ ସାବଧାନ, ଗଣିପାରନ୍ତି ମୋଟା ଅଙ୍କର ଦଣ୍ଡ। କାରଣ ଆଜିଠାରୁ ଜୋରଦାର ହେବ ଚେକିଂ, ପୋଲିସକୁ ଦେଇବାକୁ ପଡ଼ିପାରେ ଦଣ୍ଡ। ଆଜିଠୁ ଭୁବନେଶ୍ୱର ଓ କଟକରେ କଡ଼ାକଡ଼ି ଚେକିଂ। ଗାଡ଼ିରେ ବିକଟାଳ ହର୍ଣ୍ଣ କିମ୍ବା କାରରେ କଳା କାଚ ଲଗାଇଥିଲେ ଧରିବ ପୋଲିସ, ଆଉ ସେଥିପାଇଁ ଗଣିବାକୁ ପଡ଼ିବ ଦଣ୍ଡ। ପରବର୍ତ୍ତୀ ଖବର, ମୁହଁ ଖୋଲିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, କହିଲେ ପଡ଼ିବନି ଦିଲ୍ଲୀ ପ୍ରଭାବ। ଦିଲ୍ଲୀ ନିର୍ବାଚନର ପରେ ଡରିଗଲି କି ଦିଦି? ସ୍ଥିତି ଏପରି ହୋଇଛି ଯେ ତରବରିଆ ଭାବେ ନିଜର ଦଳର ବିଧାୟକ ବୈଠକ ଡାକି ସମୀକ୍ଷା କରିଛନ୍ତି। ତେବେ ସେ କହିଛନ୍ତି ଯେ ଦିଲ୍ଲୀ ନିର୍ବାଚନର ଫଳାଫଳ ଆସନ୍ତା ବର୍ଷ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିବ ନାହିଁ। ପରବର୍ତ୍ତୀ ଖବର, ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରୟାଗରାଜରେ ମହାକୁମ୍ଭରେ ସକାଳୁ ସକାଳୁ ବୁଡ଼ ପକାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି। ଏହା ସହ ବୁଡ଼ ପକାଇବା ପରେ ରାଷ୍ଟ୍ରପତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ତା ସହ ପ୍ରୟାଗରାଜରେ 8 ଘଣ୍ଟାର ପୂଜାର୍ଚ୍ଚନା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କୁ ଏୟାରପୋର୍ଟରୁ ସ୍ୱତନ୍ତ୍ର ଭାବରେ ସ୍ୱାଗତ ଜଣାଇ ପ୍ରୟାଗରାଜ ପାଛୋଟି ନେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରବର୍ତ୍ତୀ ଖବର, ବାରବାଟୀ ଭାରତ ଇଂଲଣ୍ଡ ମ୍ୟାଚ୍ ଲଜ୍ଜା, ଓସିଏଠାରୁ ସ୍ପଷ୍ଟୀକରଣ ମାଗିବେ ଓଡ଼ିଶା ସରକାର। ବାରବାଟୀ ଷ୍ଟାଡିୟମରେ ରବିବାର ଫ୍ଲଡ୍ ଲାଇଟ୍ ବିଫଳତା ଯୋଗୁଁ ଦ୍ୱିତୀୟ ଭାରତ ଇଂଲଣ୍ଡ ମ୍ୟାଚ୍ 25 ମିନିଟ୍ ବାଧାପ୍ରାପ୍ତ ହୋଇଥିଲା। ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ଏଭଳି ଅବହେଳା ଓଡ଼ିଶା କ୍ରିକେଟ ଆସୋସିଏସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି, ଯାହା ରାଜ୍ୟରେ ଆଗକୁ ବଡ଼ ମ୍ୟାଚ୍ ଆୟୋଜନ ପାଇଁ ବାଧା ସୃଷ୍ଟି କରିପାରେ। ତେବେ ଏହି ଘଟଣା ପରେ ଓଡ଼ିଶା ସରକାର ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ଠାରୁ ସ୍ପଷ୍ଟୀକରଣ ମାଗିବେ, ଯାହାଫଳରେ ଖେଳ 25 ମିନିଟ୍ ବନ୍ଦ ରହିଥିଲା, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 12 ତାରିଖରେ ସ୍କୁଲ, ସରକାରୀ ପ୍ରତିଷ୍ଠାନ, ବ୍ୟାଙ୍କ, ମାଂସ ଏବଂ ମଦ ଦୋକାନ ବନ୍ଦ ରହିବ।
କାରଣ ରବିଦାସ ଜୟନ୍ତୀ ଅବସରରେ ସରକାରୀ ଛୁଟି ଘୋଷଣା କରାଯାଇଛି। ଏହାପରେ ଫେବୃଆରୀ 26 ତାରିଖ ମହାଶିବରାତ୍ରି ଅବସରରେ ସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ଛୁଟି ରହିବ। ତେବେ ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିରେ ଏହା କେଉଁ ରାଜ୍ୟରେ ଛୁଟି ରହିବ, ତା ବିଷୟରେ ଜାଣିବା। ଫେବୃଆରୀ 12 ତାରିଖରେ ଛୁଟି ଘୋଷଣା କରାଯାଇଥିବା ରାଜ୍ୟଗୁଡ଼ିକ ମଧ୍ୟପ୍ରଦେଶ ଏବଂ ପଞ୍ଜାବ। ଏହି ରାଜ୍ୟଗୁଡ଼ିକର ରାଜ୍ୟ ସରକାର ରାଜ୍ୟରେ ଛୁଟି ଘୋଷଣା କରିଛନ୍ତି। ପଞ୍ଜାବରେ ରବିଦାସ ଜୟନ୍ତୀ ଅବସରରେ ଅନେକ ଜିଲ୍ଲାରେ ଏକ ଶୋଭାଯାତ୍ରା ବାହାର କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫେବୃଆରୀ 21ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6ରେ ସରିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଛି। ଏନେଇ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆଡମିଟ୍ କାର୍ଡ ମିଳିବ। ମାଟ୍ରିକ ପରୀକ୍ଷା ସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ସଂସ୍କୃତ ମାଧ୍ୟମରେ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ୱେବସାଇଟ୍ରୁ ଉପଲବ୍ଧ ହୋଇଛି। ପରବର୍ତ୍ତୀ ଖବର, ପ୍ରୟାଗରାଜରେ ବୁଡ଼ ପକାଇ ସାରିଲାଣି ଏକ ତୃତୀୟାଂଶ ଭାରତୀୟ। ସମସ୍ତ ଆକଳନକୁ ଭୁଲ। ବର୍ତ୍ତମାନ ସୁଦ୍ଧା ପ୍ରାୟ ଏକ ତୃତୀୟାଂଶ ଭାରତୀୟ ପ୍ରୟାଗରାଜରେ ବୁଡ଼ ପକାଇ ସାରିଲେଣି। ବୃଦ୍ଧି ପାଉଥିବା ଭିଡ଼କୁ ଦେଖି ମହାକୁମ୍ଭ ଆସୁଥିବା ଶ୍ରଦ୍ଧାଳୁ ଏବଂ ଖବରଦାତାମାନଙ୍କୁ ଉତ୍ତରପ୍ରଦେଶର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ଅନୁରୋଧ କରିଛନ୍ତି ଯେ ସେମାନେ ସେମାନଙ୍କର ଯାତ୍ରା 2ରୁ 3 ଦିନ ବିଳମ୍ବରେ ଆରମ୍ଭ କରନ୍ତୁ। ଏଭଳି ଅନୁରୋଧ ଏପରି ସମୟରେ ଆସିଛି, ଯେତେବେଳେ କି ପ୍ରୟାଗରାଜରେ ଭକ୍ତମାନଙ୍କ ଅହେତୁକ ଭିଡ଼ ବଢ଼ିବାରେ ଲାଗିଛି। ମହାକୁମ୍ଭ ଆରମ୍ଭ ହେବା ଦିନରୁ ଫେବୃଆରୀ 10 ତାରିଖ ସୁଦ୍ଧା ପ୍ରାୟ 43.57 କୋଟି ଲୋକେ ମହାକୁମ୍ଭରେ ବୁଡ଼ ପକାଇ ସାରିଲେଣି। ଅର୍ଥାତ୍ ଏକ ତୃତୀୟାଂଶ ଲୋକ ମହାକୁମ୍ଭରେ ବୁଡ଼ ପକାଇ ସାରିଲେଣି। ପରବର୍ତ୍ତୀ ଖବର, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଆଜି ଏହାର ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ବିଇ ବିଟେକ୍ ପରୀକ୍ଷା ପାଇଁ ଜେଇଇ ମେନ୍ର ଚୂଡ଼ାନ୍ତ ଆନ୍ସର କି ଜାରି କରିଛି। ଜାରି କରାଯାଇଥିବା ଆନ୍ସର କିରୁ 12ଟି ପ୍ରଶ୍ନ ହଟାଯାଇଥିବା ବେଳେ ଅଧିକାଂଶ ପଦାର୍ଥ ବିଜ୍ଞାନର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହିସବୁ ପ୍ରଶ୍ନକୁ ନେଇ ଛାତ୍ରଛାତ୍ରୀଙ୍କର ମନରେ ଅନେକ ପ୍ରଶ୍ନବାଚୀ ଦେଖାଦେଇଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚିଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେବେ ମାଘ ମେଳା ପାଇଁ ସଜେଇ ହେଲାଣି ଗାଦିପୀଠ। ମନ୍ଦିର ପରିସର ସଫାସୁତୁରା କରି ରଙ୍ଗ କରାଯାଉଛି। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ 2 ଦିନ ଧରି ଚାଲିବ ମେଳା। ସନ୍ଧ୍ୟାରେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଓ ଦୋଳକ ଅଞ୍ଚଳର ବିରାଟକାୟ ଝାଡ଼ଦୀପ ଜଳିବ। ମହିମା ଅଲେଖ ଧ୍ୱନି ଦୀପରେ ପ୍ରକମ୍ପିତ ହେବ ଯୋରନ୍ଦା ପୀଠ। ବିଶ୍ୱାସ ରହିଛି, ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଝାଡ଼ ଦୀପ ଜାଳିଲେ ମାନସିକ ପୂରଣ ହୁଏ, ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଘଟିଥାଏ। ପରବର୍ତ୍ତୀ ଖବର, ପୂର୍ବତନ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣି କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ପଦବୀରୁ ଇସ୍ତଫା ଦେଇଛନ୍ତି। ତାଙ୍କୁ ଏହି ପଦବୀ ଦିଆଯିବା ପରେ କିନ୍ନର ଆଖଡ଼ାରେ ପ୍ରବଳ ବିରୋଧ କରାଯାଇଥିଲା। ଏହାପରେ ସେ ଏହି ନିଷ୍ପତ୍ତି ନେଇ ଏକ ଭିଡ଼ିଓ ଜାରି କରି ଘୋଷଣା କରିଛନ୍ତି। 10 କୋଟି ଟଙ୍କା ଦେଇ ଏହି ପଦବୀ ନେଇଥିବା ମମତା କୁଲକର୍ଣ୍ଣିଙ୍କ ଉପରେ ଅଭିଯୋଗ ହୋଇଥିଲା। ଏହି କାରଣରୁ ତାଙ୍କ ବିରୋଧରେ ଆଖଡ଼ା ହିଁ ଆରମ୍ଭ ହୋଇଥିଲା। ତାଙ୍କ ପଦରୁ ହଟାଇବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ହେଲେ ଏବେ ସେ ନିଜ ତାଙ୍କ ପଦବୀ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାରବାଟୀ ବିଭ୍ରାଟ ନେଇ କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ନୈତିକତା ଦୃଷ୍ଟିରୁ କ୍ରୀଡ଼ାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଦଳ ଆହୁରି କହିଛି, କ୍ରୀଡ଼ାମନ୍ତ୍ରୀ ଓସିଏରୁ କ'ଣ ଜବାବ ମାଗୁଛନ୍ତି? ଏହା ଲଜ୍ଜାଜନକ ଅଟେ। ଗତକାଲି କଟକ ବାରବାଟୀରେ ଇଂଲଣ୍ଡ ଭାରତ ମଧ୍ୟରେ ଚାଲିଥିବା ଦିନିକିଆ ମ୍ୟାଚ୍ରେ ଫ୍ଲଡ୍ ଲାଇଟ୍ କଟିଯାଇଥିଲା, ଯାହାଫଳରେ ଖେଳ କିଛି ସମୟ ପାଇଁ ଅଟକି ଯାଇଥିଲା। ଖେଳାଳିଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ପ୍ରାୟ ଅଧଘଣ୍ଟା ପରେ ବାରବାଟୀକୁ ଲାଇଟ୍ ଆସିଥିଲା। ଏପଟେ ଏଭଳି କାହିଁକି ହେଲା, ଓସିଏ କାରଣ ଦର୍ଶାଅ ବୋଲି କହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଏବଂ ଆମେରିକା ଗସ୍ତ ପାଇଁ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ଏହି ଗସ୍ତ ଫେବୃଆରୀ 10 ଏବଂ 14 ତାରିଖ ପର୍ଯ୍ୟନ୍ତ। ଏହାପରେ ସେ ଫେବୃଆରୀ 12 ତାରିଖରେ ଆମେରିକାରେ ପହଞ୍ଚିବେ। ତାଙ୍କର ସରକାରୀ ଆମେରିକା ଗସ୍ତ ଫେବୃଆରୀ 13 ଏବଂ 14 ତାରିଖ ହେବ। ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ, ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପାଇଁ ବହୁତ ଉତ୍ସାହିତ। ମୋର ପ୍ରଥମ କାର୍ଯ୍ୟକାଳରେ ତାଙ୍କ ସହିତ କାମ କରିବା ଏକ ଭଲ ଅଭିଜ୍ଞତା ଥିଲା। ସେ ତାଙ୍କର ଗସ୍ତକୁ ଭାରତ ଆମେରିକା ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବେ ବର୍ଣ୍ଣନା କରିଥିଲେ। ପରବର୍ତ୍ତୀ ଖବର, ବଢ଼ିବ ପଞ୍ଚାୟତ, ବଢ଼ିବ ବ୍ଲକ। ମାର୍ଚ୍ଚ ପରେ ଆରମ୍ଭ ହେବ ପ୍ରକ୍ରିୟା, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। କହିଛନ୍ତି, 10 ବର୍ଷ ପରେ ଥରେ ପଞ୍ଚାୟତ ପୁନର୍ଗଠନ ହୁଏ, 20 ବର୍ଷରେ ଥରେ ବ୍ଲକ ଗଠନ ହୁଏ। ସେହି ବ୍ୟବଧାନରେ ନୂଆ ପଞ୍ଚାୟତ ଗଠନ ନେଇ ପ୍ରୟାସ ଚାଲିଛି। ସେହିପରି ଅନେକ ଜାଗାରେ ବ୍ଲକ ପୁନର୍ଗଠନ ଆବଶ୍ୟକତା ରହିଛି। ଗୋଟିଏ ବ୍ଲକରେ 38 ପଞ୍ଚାୟତ ରହିଛି। ଏତେ ବଡ଼ ବ୍ଲକରେ ଜଣେ ବିଡ଼ିଓ କାମ କରିବା କଷ୍ଟ। ତେଣୁ ଅଞ୍ଚଳର ହିତକୁ ଦେଖି ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚରେ ବଜେଟ୍ ଶେଷ ଅଧିବେଶନ ସରିବା ପରେ ଏହାପରେ ଚିନ୍ତନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନେଲେ ମୋହନ ସରକାର। ଏକୀକୃତ ପେନ୍ସନ୍ ଯୋଜନା ଉପରେ କ୍ୟାବିନେଟ୍ ମୋହର ଲଗାଇଛନ୍ତି। ଏଣିକି ଏନ୍ପିଏସ୍ ଦ୍ୱାରା ପରିଚାଳିତ ସରକାରୀ କର୍ମଚାରୀ ୟୁପିଏସ୍ ପାଇବେ। ଆସନ୍ତା ଏପ୍ରିଲରୁ ଏହା କାର୍ଯ୍ୟକାରୀ ହେବ। ଯେଉଁମାନେ ଏନ୍ପିଏସ୍ ବ୍ୟବସ୍ଥାରେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ସେମାନଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବ। ଏନ୍ପିଏସ୍ ଅଧୀନରେ କର୍ମଚାରୀ ୟୁପିଏସ୍ କିମ୍ବା ଏନ୍ପିଏସ୍ ମଧ୍ୟରେ ଗୋଟିଏକୁ ବାଛିବେ। ସର୍ବନିମ୍ନ 10 ବର୍ଷ ଚାକିରି କରିଥିଲେ ମାସିକ 10,000 ପେନ୍ସନ୍ ମିଳିବ। 10ରୁ 25 ବର୍ଷ ପର୍ଯ୍ୟନ୍ତ ସେବା ଅବଧି ପାଇଁ ଆନୁପାତିକ ହାରରେ ପେନ୍ସନ୍ ମିଳିବ। ପରବର୍ତ୍ତୀ ଖବର, ଆଉ ହେବନି ସଡ଼କ ଦୁର୍ଘଟଣା। ମୋ ବସ୍ ନାମ ପରିବର୍ତ୍ତନ ସହିତ ଲାଗିବ କ୍ୟାମେରା। ମୋ ବସ୍ ନେଇ ବଡ଼ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ମୋ ବସ୍ ନାଁରେ ପରିବର୍ତ୍ତନ ହୋଇ ଆମ ବସ୍ ହେବ। ଏନେଇ କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଣମାଧ୍ୟମକୁ ଆଜି ସେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ପୂର୍ବ ସରକାରକୁ କଟାକ୍ଷ, ମୋ ବସ୍ ଏକ ଅହଙ୍କାର ଶବ୍ଦ କହିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।